ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ, ଯେମିତିକି ବାସୁମତୀ ଚାଉଳ ନହେଲେ ତ ଲଙ୍ଗ ଗ୍ରେନ୍ ରାଇସ୍କୁ ୟୁଜ୍ କରିପାରିବେ। ମୁଁ ଏଠି ପିଠା ପାଇଁ ୟୁଜ୍ ହେଉଥିବା ନର୍ମାଲ୍ ଅରୁଆ ଚାଉଳକୁ ୟୁଜ୍ କରୁଛି। ଆଉ କ୍ଷୀରି ପାଇଁ ଏମିତି ଛୋଟ ଦାନାବାଲା ଅରୁଆ ଚାଉଳକୁ ୟୁଜ୍ କଲେ ଭଲ। ଗୋଟେ ତେଜପତ୍ର, 5ରୁ 6ଟି ଗୁଜୁରାତି। ଗୁଜୁରାତିକୁ ଏଠି ମୁଁ ଛେଚି ନେଇଛି। ସ୍ୱାଦ ଅନୁସାରେ ବା ଗୋଟେ ଚାମଚରୁ ଟିକେ କମ୍ ଏଠି ମୁଁ ଲୁଣ ନେଇଛି। ଲୁଣ ୟୁଜ୍ କରିବା ଦ୍ୱାରା କ୍ଷୀରିରେ ଭଲ ମିଠାର ଟେଷ୍ଟ ଆସିଥାଏ ଆଉ ପାଣିଚିଆ ଟେଷ୍ଟ ଲାଗେନି। 5ରୁ 6 ଚାମଚ ଚିନି। ଯେହେତୁ ଏଠି ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି, ତେଣୁ ସେଇ ହିସାବରେ ଚିନି ନେଇଛି। 1 କପ୍ ମିଲ୍କ ମେଡ଼୍ ଆଉ ମିଠାର ଟେଷ୍ଟ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 2ରୁ 3 ଚାମଚ ଘିଅ, 2 ଗ୍ଲାସ୍ ପାଣି, କିଛି କାଜୁ, କିଛି କିସମିସ୍। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ତା ସହିତ 1.5 ଲିଟର କ୍ଷୀର ନେଇଛି।
ତ ପ୍ରଥମେ ଅରୁଆ ଚାଉଳରେ ପାଣି ଦେଇକି ତାକୁ 2-3 ଥର ପାଣିରେ ପୁରା ଭଲ ଭାବରେ ଧୋଇ ନେବା।
ଚାଉଳକୁ ଧୋଇକି ମୁଁ ତାର ଏଠି ପାଣିକୁ ପୁରା ଭଲ ଭାବରେ ନିଗାଡ଼ି ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଛି। ଆପଣ ଚାହିଁଲେ ଏହାକୁ ଏକାଥରେ ଡେକ୍ଚିରେ ମଧ୍ୟ ତିଆରି କରିପାରିବେ। ପ୍ରେସର କୁକର ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ ଘିଅ ଦେଇଦେବା। ମୁଁ ଏଠି 2 ଚାମଚ ଘିଅ ଦେଉଛି। ଘିଅ ଏଠି ମେଲ୍ଟ ହେଇଗଲାଣି। ଏବେ ଏଥିରେ ତେଜପତ୍ର ଆଉ ଗୁଜୁରାତିକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଟା ତ ଏଠି ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ଚିନି ଦେଇଦେବା ଭଲ କଲର୍ ଆସିବା ପାଇଁ। 1 ଚାମଚରୁ ଅଧିକା ଚିନି ଏଥିରେ ୟୁଜ୍ କରିବେନି। ଲୋ ଫ୍ଲେମ୍ରେ ରଖିକି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା।
କଣ୍ଟିନ୍ୟୁଅସଲି ୟାକୁ ଚଲେଇ ଚାଲିଥିବେ, ନହେଲେ ଚିନି ତଳେ ଲାଗିକି ପୋଡ଼ିଯିବ।
ଚିନି ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ କେୟାରଫୁଲି ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ତା ସହିତ ଲୁଣକୁ ମଧ୍ୟ ଏଠି ଆଡ଼୍ କରିନେବା।
ଲୋ ଫ୍ଲେମ୍ରେ ରଖିକି ଚାଉଳକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚାଉଳକୁ ଟିକେ ଘିଅରେ ଭାଜିଦେଲେ ପ୍ରେସର କୁକ୍ କଲା ପରେ ସେଇଟା ମୁଣ୍ଡା ହେଇକି ଅଠା ଧରିବନି। ଆଉ ଏଥିରେ 1 ଚାମଚରୁ ଅଧିକା ଚିନି ଦେବେନି, ନହେଲେ ଚାଉଳ ଭଲ ଭାବରେ ସିଝିବନି। ଚାଉଳକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ନହେଲେ ଚାଉଳ ତଳେ ଲାଗିକି ପୋଡ଼ି ଯାଇପାରେ।
ଚାଉଳ ତ ଏଇଠି ଭାଜି ହେଇ ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା।
ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ତ ଟୋଟାଲି ଏଇଠି 6ଟା ହୁଇସିଲ୍ ଆସି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କୁକର୍କୁ ଆପେ ଆପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପ୍ରେସର କୁକର୍ ଥଣ୍ଡା ହେଲା ଭିତରେ କ୍ଷୀରକୁ ଗରମ କରିନେବା।
ଗ୍ୟାସ୍ ଅନ୍ କରିକି ମୁଁ ଏଠି କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି ଆଉ ଫ୍ଲେମ୍କୁ ଏଠି ହାଇ କରିନେବା। କ୍ଷୀରକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଉତରି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ସିଝେଇକି ରଖିଥିବା ଚାଉଳକୁ ଚେକ୍ କରିନେବା। ପ୍ରେସର କୁକର୍ ଆପେ ଆପେ ଥଣ୍ଡା ହେଲା ପରେ ମୁଁ ତା'ର କଭରକୁ କାଢ଼ି ନେଇଛି। ଚାଉଳ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଏମିତି ଟିକେ ଟିକେ କରିକି ମାସ୍ କରିନେବା, ଚକଟି ନେବା ଟିକେ ଏମିତି। ତ ବାସ୍, ଏଇଟା ତ ଏଇଠି ହେଇଗଲା। ଏବେ କ୍ଷୀରକୁ ଦେଖିନେବା। କ୍ଷୀର ଏଇଠି ଭଲ ଭାବରେ ଫୁଟିକି ତାର କଞ୍ଚା ବାସ୍ନା ମଧ୍ୟ ପଳେଇଛି। ଏବେ ଏଥିରେ ସିଝେଇକି ରଖିଥିବା ଚାଉଳକୁ ଦେଇଦେବା। ଫ୍ଲେମ୍କୁ ଲୋରେ ହିଁ ରଖିବେ।
ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଚାଉଳ ଆଉ କ୍ଷୀରକୁ ଏକା ସହ ଫୁଟିବା ପାଇଁ ଛାଡ଼ିଦେବା। ପ୍ରତି 2-3 ମିନିଟ୍ରେ ଚଲେଇ ନେଉଥିବେ, ନହେଲେ ଚାଉଳ ତଳେ ଲାଗିଯାଏ। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଆପଣ ଆହୁରି ଅଧିକା ବି ୟୁଜ୍ କରିପାରିବେ। କ୍ଷୀରିରେ ଯେତେ ଅଧିକା କ୍ଷୀର ୟୁଜ୍ କରିବେ ବା କ୍ଷୀରକୁ ଏଥିରେ ଯେତେ ଅଧିକା ଫୁଟେଇବେ, ତା'ର ଟେଷ୍ଟ ସେତିକି ଭଲ ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ କ୍ଷୀର କି ମିଲ୍କ ମେଡ଼୍ ନଥିବ, ତାହେଲେ ପାଣିକୁ ଟିକେ ଗରମ କରି ସେଥିରେ ଅମୁଲ ଆଉ ଚିନିକୁ ମିଶାଇ ଏଥିରେ ଦେଇପାରିବେ। ଡଙ୍କିକୁ ପୁରା ତଳକୁ ନେଇକି ତାକୁ ଚଲେଇବେ, ଆଉ ଏମିତି ନୁହେଁ ଯେ ତାକୁ ଉପରୁ ଉପରୁ ହିଁ ଚଲେଇଦେବେ। କ୍ଷୀରିରେ ଚାଉଳ ବହୁତ ତଳେ ଲାଗିଯାଇଥାଏ, ତ ୟାକୁ ଏମିତି ପୁରା ତଳୁ ନେଇକି ଚଲେଇବେ। କ୍ଷୀରି ଆପଣ ଯେଉଁ ଅନୁସାରେ ଚାହୁଁଥିବେ ପାଣିଆ କି ମୋଟା କରିବା ପାଇଁ, ଏଥିରେ ସେଇ ଅନୁସାରେ କ୍ଷୀରକୁ ଆଡ଼୍ କରିବେ। କ୍ଷୀରି ତ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଫୁଟିବା ପାଇଁ ଦେବା ଆଉ ପ୍ରତି 2-3 ମିନିଟ୍ରେ ଏମିତି ଚଲେଇ ନେଉଥିବେ। ଏବେ ଆରପଟ ଗ୍ୟାସ୍ରେ କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିନେବା।
ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଦେଇକି ତାକୁ ଏଠି ଗରମ କରି ନେଇଛି।
ଆଉ ଘିଅ ଗରମ ହେଇଗଲା ପରେ ଏଥିରେ କିସମିସକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିସମିସକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା।
କାଜୁ ଆଉ କିସମିସକୁ କେବେ ଏକା ସହିତ ଭାଜିବେନି। କାଜୁ ଟିକେ ଟାଇମ୍ ନେଇଥାଏ ଆଉ କିସମିସ ଜଲ୍ଦି ଫ୍ରାଏ ହେଇଯାଇଥାଏ।
କିସମିସ ତ ଏଠି ଫ୍ରାଏ ହେଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ କିସମିସକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଏବେ ସେଇ ସେମ୍ ପ୍ୟାନ୍ରେ କାଜୁକୁ ଦେଇଦେବା। କାଜୁର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଫ୍ରାଏ କରିନେବା।
କାଜୁ ଆଉ କିସମିସ ଭାଜିଲା ଟାଇମ୍ରେ ମଧ୍ୟ ସେପଟେ କ୍ଷୀରିକୁ ମଝିରେ ମଝିରେ ଚଲେଇ ନେଉଥିବେ।
କାଜୁ ମଧ୍ୟ ଏଠି ଭାଜି ହେଇକି ତାର ଗୋଲ୍ଡେନ୍ କଲର୍ ଆସିଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କାଜୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଏହାକୁ ସାଇଡ଼୍ କରି ରଖିଦେବା ଆଉ କ୍ଷୀରିକୁ ଦେଖିନେବା।
ଟୋଟାଲି ଏଠି 25 ମିନିଟ୍ ହେଇଗଲାଣି। କ୍ଷୀର ଏଠି ଫୁଟି ଫୁଟି ଡେକ୍ଚିର ସାଇଡ଼୍ରେ ସର ଲାଗିବା ଆରମ୍ଭ ହେଇଗଲାଣି। ତ ୟାକୁ ଏମିତି ସ୍କ୍ରାଚ୍ କରି କରି ଛଡ଼େଇ ନେବେ। ଯେତିକି କ୍ୱାଣ୍ଟିଟିର କ୍ଷୀର ନେଇଥିବେ, ସିଝିବା ପାଇଁ ମଧ୍ୟ ସେତିକି ଟାଇମ୍ ଲାଗିବ। କିନ୍ତୁ କ୍ଷୀର ଅଧିକା ପରିମାଣରେ ୟୁଜ୍ କରିବା ଦ୍ୱାରା କ୍ଷୀରିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯେହେତୁ ଚାଉଳକୁ ଆମେ ପ୍ରଥମରୁ ପ୍ରେସର୍ କୁକର୍ରେ ସିଝେଇ ନେଇଛନ୍ତି, ତେଣୁ ଚାଉଳକୁ ସିଝେଇବା କିଛି ଦରକାର ନାହିଁ। କିନ୍ତୁ କ୍ଷୀରରେ ଚାଉଳ ମିଶିକି ଯେତେ ଅଧିକା ଟାଇମ୍ ଫୁଟେଇବେ, କ୍ଷୀରିରେ ଟେଷ୍ଟ ସେତିକି ଭଲ ଆସିବ। ଆପଣ ଚାହିଁଲେ କ୍ଷୀର କମ୍ ୟୁଜ୍ କରିକି ୟାକୁ କମ୍ ଟାଇମ୍ ମଧ୍ୟ ଫୁଟେଇ ପାରିବେ, ଯଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେତେ ଅଧିକା କ୍ଷୀର ନେବେ ଆଉ ଯେତେ ଅଧିକା ଟାଇମ୍ ୟାକୁ ଫୁଟେଇବେ, କ୍ଷୀରିର ଟେଷ୍ଟ ସେତିକି ଭଲ ଆସିଥାଏ। ଟୋଟାଲି ଏଠି 40 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚିନିକୁ ଦେଇଦେବା। ଚିନିକୁ କେବେ ପ୍ରଥମରୁ ଦେବେନି। ଚିନିକୁ ପ୍ରଥମରୁ ଆଡ଼୍ କରିବା ଦ୍ୱାରା ଭଲ ଭାବରେ ସିଝି ପାରିନଥାଏ। ତ ଚିନିକୁ ଏଠି ପୁରା ଭଲ ଭାବରେ ମିକ୍ସ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଦେବା। ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆଉ ତା ସହିତ ଏଥିରେ ଅଧା କାଜୁକୁ ଦେଇଦେବା। କିସମିସକୁ ଏବେ ଆଡ଼୍ କରିବେନି, ୟାକୁ ପରେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଦେବା। ଚାଉଳ ପୁରା ଭଲ ଭାବରେ କ୍ଷୀର ସହିତ ଖୋଲିଗଲା ପରେ ହିଁ ଚିନିକୁ ଆଡ଼୍ କରିବେ। ଫୁଟିବାର ତ ଏଠି 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ମିଲ୍କ ମେଡ଼୍ ଦେବା ଟାଇମ୍ରେ ୟାକୁ ଏମିତି ଗୋଳେଇ ଚାଲିବେ, ତା ଦ୍ୱାରା ଏଇଟା ପୁରା ଭଲ ଭାବରେ ମିଶିପାରିବ। ଆପଣ ଯଦି ଅଧିକା କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ମିଲ୍କ ମେଡ଼୍ ନ ଦେଲେ ମଧ୍ୟ ଚଳିବ। କିନ୍ତୁ ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା ଏଥିରେ ଭଲ କ୍ରିମି ଫ୍ଲେଭର୍ ଆସିଥାଏ। 3-4 ମିନିଟ୍ ୟାକୁ ଏମିତି ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଥିରେ କିସମିସକୁ ଆଡ଼୍ କରିନେବା। କିସମିସକୁ କେବେ ପ୍ରଥମରୁ ଆଡ଼୍ କରିବେନି, ନହେଲେ କ୍ଷୀରିର ଟେଷ୍ଟ ଖରାପ ହେଇଯାଇଥାଏ। ଭଲ ଭାବରେ ୟାକୁ ଗୋଳେଇ ନେବା। ଯଦି ଆପଣ କ୍ଷୀରିକୁ ଗରମ ଗରମ ସର୍ଭ କରୁଛନ୍ତି, ତାହେଲେ ତାକୁ ଆଉ ଟିକେ ଟାଇମ୍ ଫୁଟେଇ ନେବେ। କିନ୍ତୁ ଯଦି ଟିକେ ଥଣ୍ଡା ହେଲା ପରେ ସର୍ଭ କରୁଛନ୍ତି, ତାହେଲେ ଏତିକିରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲେ ଚଳିବ। ତ ବାସ୍, ୟାକୁ ଅଧା ଗଢ଼ା କରିକି ଟିକେ ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ୟାକୁ ସର୍ଭ କରିବା। ଅଧଘଣ୍ଟା ପରେ କ୍ଷୀରି ଏଇଠି ଟିକେ ଥଣ୍ଡା ହେଇଯାଇଛି ଆଉ ଏଇଟା ଆଗ ଅପେକ୍ଷା ଆଉ ଟିକେ ବହଳିଆ ବା ଗାଢ଼ ହେଇଯାଇଛି। ତ ଏବେ ଏହାକୁ ଗୋଟେ ଜାଗାରେ ସର୍ଭ କରିନେବା। ୟାକୁ ଆପଣ ଚାହିଁଲେ ଏମିତି ବି ସର୍ଭ କରିପାରିବେ, ନହେଲେ ତ କିଛି ଘଣ୍ଟା ଫ୍ରିଜରେ ରଖିକି ଥଣ୍ଡା କରିକି ସର୍ଭ କରିକି ଖାଇଲେ ୟାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଏବେ ଏଥିରେ ବାକି ରହିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇକି ଗାର୍ନିସ୍ କରିନେବା। କ୍ଷୀରି ଏଇଠି ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଘରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।